ଜୀବନକୁ ବାଜି ଲଗାଇ ଅଙ୍ଗନୱାଡି କେନ୍ଦ୍ର ଆସୁଛନ୍ତି ଛୋଟ ଛୋଟ ପିଲା। ଅଙ୍ଗନୱାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଗଛ ତଳେ ବସି କୁନି କୁନି ପିଲାମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନୁ, ଏମିତି ଚିତ୍ର ଦେଖିବାକୁ ମିଳିଛି ମାର୍ଶାଘାଇ ଖ ଅଙ୍ଗନୱାଡି କେନ୍ଦ୍ରରେ।
ପର ଦୁଆରେ ଅଙ୍ଗନୱାଡି କେନ୍ଦ୍ର। ଦିଦି ଧରିଛନ୍ତି ଅଙ୍ଗନୱାଡି ପୋଷ୍ଟର। ପୋଷ୍ଟର ଲଗେଇ ପାଠ ପଢୁଛନ୍ତି ପିଲା। ପାଠପଢା ପରେ ପୁଣି ବାହାରିଯାଏ ବ୍ୟାନର। ଆଉ ଅଙ୍ଗନୱାଡି ଚାଲିଛି ବୋଲି ପର ପିଣ୍ଡା ଝରକାରେ ଲଟକାଇ ଦିଆଯାଏ ସେଇ ବ୍ୟାନର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଖ ଅଙ୍ଗନୱାଡି କେନ୍ଦ୍ରରେ। ଦେଖନ୍ତୁ ଏ ଭିଜୁଆଲ, କେମିତି ଦିଦି ଚାଲିଛନ୍ତି ବ୍ୟାନର ଧରି ଆଉ ତା ପଛକୁ କୁନି କୁନି ପିଲା। ଏବେ ଦେଖନ୍ତୁ କେଉଁଠି ଚାଲିଛି ପାଠପଢା। ଇଏ ହେଉଛି ଜଣକର କୋଠା ଘର, ଆଉ ପିଲା ଯେଉଁଠି ବସିଛନ୍ତି ଇଏ ହେଉଛି ତାଙ୍କ ପିଣ୍ଡା। ଏ ଆଜିର ଦୃଶ୍ୟ ନୁହେଁ, ଏମିତି ବର୍ଷ ବର୍ଷ ଧରି ଚାଲିଛି। ଆଗରୁ ଆସୁଥିଲେ 33 ପିଲା, କିନ୍ତୁ ଏଭଳି ଅବ୍ୟବସ୍ଥା ପାଇଁ ଆସୁଛନ୍ତି ମାତ୍ର 15ରୁ 20।
ଆମ ଅଙ୍ଗନବାଡ଼ି କାଦୁଅ ପଚରେ ଆମେ ଗଛ ତଳେ କେମିତି ଟିକେ ଖରା ପଡ଼ିଲେ ବି ଆମେ କେମିତି ପଢ଼ୁଛୁ। ଘର ନାହିଁ, ଘର ଥିଲେ ଆମେ କେତେ ସଦିରେ ଖାଇଥାନ୍ତୁ, ବସିଥାନ୍ତୁ, କେତେ କ'ଣ କରିଥାନ୍ତୁ। ଘର ନାହିଁ, ଗଛ ତଳେ କେମିତି ପାଲ ପାରିକି ବସୁଛୁ।
ପିଲାଙ୍କୁ ଏ ଯେଉଁ ଖରା ବର୍ଷା ଇଏରେ ମୁଁ ଏଠି ସେଠି ବସଉଛି ଆଉ ଗଛ ମୂଳେ ବସି ପଢ଼ଉଛି। ଦେଉଛନ୍ତି ଖାଦ୍ୟ, ଦେଉଛନ୍ତି ଇଏ ଦେଉଛନ୍ତି ଆଉ ସାର୍ଟ ଫାର୍ଟ ଦେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ମୋର ଘରର ଅସୁବିଧା। ମୁଁ ବହୁ ବାର ମୁଁ ତାଙ୍କୁ ଲେଖିକିରି ଦେଲେଣି ଯେ ମୋର ଗୋଟେ ଘର କରିଦିଅ କି ଯେଉଁଠି ଇଏ କରିଛନ୍ତି, ସେ ମୋତେ କୌଣସି କଥା ସେ ଶୁଣୁନାହାନ୍ତି।
2007ରୁ ଚାଲିଛି ଏହି ଅଙ୍ଗନୱାଡି କେନ୍ଦ୍ର। ଦୁଇ ତିନୋଟି ସ୍ଥାନ ପରିବର୍ତ୍ତନ ପରେ ଏବେ ଏଇ ଗଛ ତଳେ ଚାଲିଛି। ଯଦି ଅଙ୍ଗନୱାଡି କେନ୍ଦ୍ର ପାଇଁ ଜାଗାର ସମସ୍ୟା ରହିଛି, ତାହେଲେ ଏକ ଘର ନିଆଯାଇ ପଢ଼ାଯାଉ ପିଲାଙ୍କୁ। ସେପଟେ ଗଛ ତଳେ ପଢ଼ାଉଥିବା ନେଇ ଅବଗତ ନାହାନ୍ତି ଶିଶୁ ବିକାଶ ଯୋଜନା ଅଧିକାରୀ। ଯଦି କିଛି ଅଘଟଣ ଘଟେ ତାହେଲେ କିଏ ହେବେ ଉତ୍ତରଦାୟୀ?
15 ବର୍ଷ ହେଲା ଏ ଅଙ୍ଗନବାଡ଼ି ଚାଲି ଆସିଲାଣି, କିନ୍ତୁ ଆର ଘର ଖଣ୍ଡେ ନାହିଁ କି ଯେତେ ଘର ଆସିଲେ ମଧ୍ୟ ଏଠି ଘର ପାଇଁ ଯୋଗାଯୋଗ ନାହିଁ, ଜାଗା ନାହିଁ କି ସବୁ ପ୍ରକାର ଅସୁବିଧା। ପିଲାମାନେ ଆସୁଛନ୍ତି, ଏମିତି ଗଛ ମୂଳେ ବସୁଛନ୍ତି, ପଢ଼ୁଛନ୍ତି।
ସେଠି ଅଙ୍ଗନୱାଡି କର୍ମୀର ତାର ନିଜସ୍ୱ ଅଙ୍ଗନୱାଡି କେନ୍ଦ୍ର ହେଇପାରୁନାହିଁ, ସିଏ କ୍ଲବ ଘରେ ପଢ଼ଉଛି। ଜାଗା ଗୋଟେ ମିଳିପାରିବ ତା ବାବଦରେ ବ୍ୟବସ୍ଥା କରିବା ହେବ। ତହସିଲଦାର ସାର୍ଙ୍କୁ କୁହାହେଉଛି, RI ମାନଙ୍କୁ କୁହାହେଉଛି, ସ୍ଥାନ ଖଣ୍ଡେ ମିଳିପାରୁନି ଆଉ।
ଶିଶୁଙ୍କ ଶାରୀରିକ ଏବଂ ବୌଦ୍ଧିକ ବିକାଶ ପାଇଁ ଖୋଲିଛି ଅଙ୍ଗନୱାଡି କେନ୍ଦ୍ର। ହେଲେ କେଉଁଠି ପକ୍କା ଘର ଏବଂ କାନ୍ଥରେ ରଙ୍ଗବେରଙ୍ଗର ଚିତ୍ର, ତ ଆଉ କେଉଁଠି ଜମା ଘର ଖଣ୍ଡେ ନାହିଁ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।